ଆଉ ଦିନ କେଇଟା ପରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଚଳିତ ଥର ନିର୍ବାଚନରେ ନିଜର ବିଜୟ ଧାରା ବଜାୟ ରଖିବା ପାଇଁ ଘମାସାନ ପ୍ରଚାର କରୁଛି ବିଜେଡି। ଏହି ପରିପ୍ରେକ୍ଷୀରେ ବିଜେଡିର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ ବରୀରେ ଜୋରଦାର ପ୍ରଚାର କରିଛନ୍ତି। ବରୀ ବ୍ଲକ ଅନ୍ତର୍ଗତ ଅଟିରା ପଞ୍ଚାୟତର ସନ୍ଥ ମଠଠାରେ ଆୟୋଜିତ ବିଶାଳ ନିର୍ବାଚନୀ ସଭାରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯୋଗ ଦେଇଥିଲେ। ବିଜେଡିର ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରିଥିଲେ। ନବୀନ ବାବୁଙ୍କ ସରକାରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ, 5ଟି ରୂପାନ୍ତରୀକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି ଏବଂ ଯାଜପୁରରେ ହୋଇଥିବା ହଜାର ହଜାର କୋଟି ଟଙ୍କାର ବିକାଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ବସାଇବାକୁ ସେ ଜନସାଧାରଣଙ୍କୁ ଅପିଲ କରିଥିଲେ।
ଆପଣମାନଙ୍କର ଆଶୀର୍ବାଦ, ମା ବିରଜାଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ?
ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ କଲେ ବରୀକୁ ଏକ ସ୍ୱତନ୍ତ୍ର ଉପହାର ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ ପାଣ୍ଡିଆନ। ଏହାସହ ବିରୋଧୀଙ୍କୁ ଟାର୍ଗେଟ କରି ପାଣ୍ଡିଆନ କହିଥିଲେ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। କେବଳ ନିର୍ବାଚନ ଆସିଲେ ବିରୋଧୀଙ୍କ ଦେଖା ମିଳେ, କିନ୍ତୁ ନବୀନ ବାବୁ ସବୁ ସମୟରେ ଓଡ଼ିଶାବାସୀ ଏବଂ ବରୀବାସୀଙ୍କ ସହ ରହିଛନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରୀ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ମହିଳା, ଯୁବକ, ଛାତ୍ର ଓ ବିଜେଡି କର୍ମୀମାନେ ଯୋଗ ଦେଇଥିବା ବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜି ବରୀବାସୀ ବହୁତ ଉତ୍ସାହିତ ଯେ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଆଜି ବରୀର ପ୍ରଚାର କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମା' ମାନେ, ମାଉସୀମାନେ, ଯୁବକମାନେ, ଗୁରୁଜନମାନେ, ଖଟିକିଆ ସବୁ ହଜାର ହଜାର ସଂଖ୍ୟାରେ ଆଜି ଭି.କେ. ପାଣ୍ଡିଆନ ସାର୍ଙ୍କ ନିର୍ବାଚନୀ ସଭାକୁ ଆସିଥିଲେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ବରୀବାସୀ ପ୍ରତିଶ୍ରୁତିବଦ୍ଧ। ତ ତାଙ୍କୁ ଆଶୀର୍ବାଦ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଆଜି ଲୋକ ଭି.କେ. ପାଣ୍ଡିଆନ ସାର୍ଙ୍କ ମିଟିଂକୁ ଆସିଥିଲେ। ନିଶ୍ଚିତ ଭାବରେ ଏଠି ବିଜେପି ବାଲା ଯେଉଁ ବୁଲୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, 24 ପରେ ଫେର କେହି ଦେଖାଦେବେନି, ଫେର 29 ଆସିବେ, ଫେର କାନ୍ଦିବେ। ସାର୍ ଯେଉଁ କହିଗଲେ କୁମ୍ଭୀର କାନ୍ଦଣା, ସେ କୁମ୍ଭୀର କାନ୍ଦଣାକୁ ବରୀବାସୀ ଭଲ ଭାବରେ ଜାଣିଛନ୍ତି। ଯେବେଠାରୁ ବରୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଯାହାଙ୍କୁ ଟିକେଟ୍ ଦେଇଛି, ବରୀବାସୀ ତାଙ୍କୁ ଆଶୀର୍ବାଦ କରିଛନ୍ତି। 2024ର ନିର୍ବାଚନ ଏକ ନିଆରା ନିର୍ବାଚନ ହେବ। ସାର୍ ମଧ୍ୟ, ଭି.କେ. ପାଣ୍ଡିଆନ ସାର୍ ଯେଉଁ କଥା କହିଗଲେ, ଆପଣମାନେ ସମସ୍ତେ ଶୁଣିଥିଲେ ଯେ ଅଗର 50,000ରୁ ଅଧିକ ଭୋଟରେ ଯଦି ଏଠି ଆମେ ଜିତିବା, ନିଶ୍ଚିତ ଭାବରେ ବରୀ ପାଇଁ ଏକ ସ୍ପେଶାଲ ଯୋଜନା ତାଙ୍କର ଅଛି। ସେଟାକୁ ମଧ୍ୟ ସେ ଆପଣମାନଙ୍କ ସାମ୍ନାରେ ଘୋଷଣା କଲେ। ତ ତାକୁ ନେଇ ବରୀବାସୀ ବହୁତ ଉତ୍ସାହିତ। ନିଶ୍ଚିତ ଭି.କେ. ପାଣ୍ଡିଆନ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାକୁ କାମରେ କରି ଦେଖାନ୍ତି। ଯଦି ବରୀ ନିର୍ବାଚନ ମଣ୍ଡଳୀ ଆମେ ଲକ୍ଷେ ମାର୍ଜିନରେ ଜିତିବୁ, ନିଶ୍ଚିତ ଭାବରେ ଭି.କେ. ପାଣ୍ଡିଆନ ସାର୍ ସେଇଦିନ ବରୀବାସୀ ବରୀ ପାଖକୁ ନିଶ୍ଚିତ ଭାବରେ। ଆପଣମାନେ ଦେଖୁଛନ୍ତି, ଏତେ ଖରାରେ ହଜାର ହଜାର ସଂଖ୍ୟାର ମା' ମାନେ ବାହାରିକି ଆସିଛନ୍ତି, ଗୁରୁଜନମାନେ ବାହାରିକି ଆସିଛନ୍ତି, ଯୁବକମାନଙ୍କୁ ଆପଣ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବା ପାଇଁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପାଇଁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।